ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିଠାରୁ ଆମେ କିଛି କିଛି ଇଂଲିଶ ଗ୍ରାମାର ପଢ଼ିବା। ତ ଇଂଲିଶ ଗ୍ରାମାର ପଢ଼ିବାକୁ ହେଲେ ଆମକୁ ମୁଖ୍ୟତଃ ପାର୍ଟସ୍ ଅଫ୍ ସ୍ପିଚ୍ ଜାଣିବାକୁ ପଡ଼ିବ। ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ଆପଣମାନେ ଶୁଣିଲେ, ପାର୍ଟସ୍ ଅଫ୍ ସ୍ପିଚ୍, ଏଇ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ନା ଇଂରାଜୀରେ, ଇଂଲିଶରେ ଯେତେ ସବୁ ଶବ୍ଦ ବା ୱାର୍ଡ଼ ରହିଛି ସେଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ଏହାକୁ କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍। ତ କ'ଣ ନା ଇଂରାଜୀରେ ଯେତେ ଶବ୍ଦ ବା ୱାର୍ଡ଼ ରହିଛି ସେଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଛି, ସେହାକୁ କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍। ତ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମର ଆଠଟି ରହିଛି। ସେଗୁଡ଼ିକ ହେଉଛି, ପ୍ରଥମେ ହେଉଛି ନାଉନ୍, ତାପରେ ହେଉଛି ପ୍ରୋନାଉନ୍, ତାପରେ ହେଉଛି ଭର୍ବ, ତାପରେ ହେଉଛି ଏଡଭର୍ବ, ତାପରେ ଏଡଜେକ୍ଟିଭ, ତାପରେ ପ୍ରିପୋଜିସନ୍, କଞ୍ଜକ୍ସନ୍ ଏବଂ ଇଣ୍ଟରଜେକ୍ସନ୍। କ'ଣ କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଠଟି ଉପାଦାନ ରହିଲା: noun, pronoun, verb, adverb, adjective, preposition, conjunction and interjection. ଆଜି ଆମେ ନାଉନ୍ ବିଷୟରେ ଜାଣିବା। କ'ଣ ନା ନାଉନ୍? ନାଉନ୍ ଓଡ଼ିଆ କ'ଣ ନା ବିଶେଷ୍ୟ। ପ୍ରଥମେ ଜାଣିବା ଦରକାର ଯେ what is noun? The name of any person. କ'ଣ ନା the name of any person, place, the name of any person, place, animal or thing is called noun. What is noun? The name of any person, place, animal, thing is called noun. ତ ତାର ଆଉ ଗୋଟେ ସଂଜ୍ଞା ଅଛି, any naming word is called noun. ତାର ଓଡ଼ିଆ ସଂଜ୍ଞା କ'ଣ ନା ଯେକୌଣସି ନାମବାଚକ ଶବ୍ଦକୁ ନାଉନ୍ କୁହାଯାଏ। ଏ ଦୁନିଆରେ ଯେତେ ସବୁ ନାମ ଅଛି ସେଗୁଡ଼ିକୁ କୁହାଯାଏ noun. The name of any person, place, animal, thing is called noun. Person ର ଧରାଯାଏ ତାର ନାଉନ୍ ର ଉଦାହରଣ ହେଉଛି ରାମ, ସୀତା, ତାପରେ ହରି। ତାପରେ ଯଦି ଆମେ ପ୍ଲେସ୍ ଦେଖିବା ତେବେ ଧରାଯାଉ କରଞ୍ଜିଆ, ଭୁବନେଶ୍ୱର। ଆଉ ଯଦି ଆନିମଲ ଦୃଷ୍ଟିରୁ ନାଉନର ଉଦାହରଣ ନେବା ତେବେ ଟାଇଗର, ଡଗ୍, ଲାୟନ। ତାପରେ ଯଦି ଥିଙ୍ଗ ଦୃଷ୍ଟିରୁ ଉଦାହରଣ ନେବା ତେବେ ଧରାଯାଉ ଉଡ୍, ଆଉ କହିତେ ଗଲେ ଉଡ୍ ଆଉ ପେନ୍, ଚେୟାର ଇତ୍ୟାଦି ସବୁ ହେଉଛି। ଏ ଯେଉଁ ରାମ ଲେଖିଲେ Ram, Sita, Hari, Karanjia, Bhubaneswar, tiger, dog, lion, wood, pen, chair, ଏସବୁ ହେଉଛି କ'ଣ ନା ନାଉନର ଉଦାହରଣ। The name of any person, place, animal, thing. Person ଦୃଷ୍ଟିରୁ ଆମେ କିଛି ଉଦାହରଣ ନେଲେ, ପ୍ଲେସ୍ ଦୃଷ୍ଟିରୁ କିଛି ଉଦାହରଣ ନେଲେ, ଆନିମଲ ଦୃଷ୍ଟିରୁ କିଛି ଉଦାହରଣ ନେଲେ, ଥିଙ୍ଗ ଦୃଷ୍ଟିରୁ କିଛି ଉଦାହରଣ ନେଲେ। ଇଏ ହେଲା ନାଉନର ଡେଫିନେସନ। ଏବେ ଆମେ ଟାଇପ୍ସ ଅଫ୍ ନାଉନ୍ ଜାଣିବା। ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଟାଇପ୍ସ ଅଫ୍ ନାଉନ୍ ଦୁଇ ପ୍ରକାର, କାଉଣ୍ଟେବୁଲ ନାଉନ୍ ଆଉ ଅନକାଉଣ୍ଟେବୁଲ ନାଉନ୍। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ପାଞ୍ଚ ପ୍ରକାର: proper noun, common noun, collective noun, material noun ଏବଂ ଅବଷ୍ଟ୍ରାକ୍ଟ ନାଉନ୍। ଆଜି ଆମେ ଜାଣିବା countable noun and uncountable noun. ତ କାଉଣ୍ଟେବୁଲ ନାଉନ୍ କ'ଣ ନା ଯେଉଁ ନାଉନ୍ ଗୁଡ଼ିକୁ ଏକକ ଆକାରରେ ଗଣି ହୁଏ ସେଗୁଡ଼ିକୁ କୁହାଯାଏ କାଉଣ୍ଟେବୁଲ ନାଉନ୍। କାଉଣ୍ଟେବୁଲ ନାଉନ୍ ଅର୍ଥାତ୍ ଗଣନୀୟ ବିଶେଷ୍ୟ। ଯେଉଁ ନାଉନ୍ ଗୁଡ଼ିକୁ ଏକକ ଆକାରରେ ଗଣି ହୁଏ ସେଗୁଡ଼ିକୁ କୁହାଯାଏ countable noun. The noun that can be counted as units are called countable noun. ତା ଅନକାଉଣ୍ଟେବୁଲ ନାଉନ୍ କ'ଣ ନା ଅଗଣନୀୟ ବିଶେଷ୍ୟ। ଯେଉଁ ନାଉନ୍ ଗୁଡ଼ିକୁ ଏକକ ଆକାରରେ ଗଣି ହୁଏ ନାହିଁ ସେଗୁଡ଼ିକୁ କୁହାଯାଏ uncountable noun. The noun that can be counted as units, that cannot be counted as units are called uncountable noun. ତ countable noun ଗୁଡ଼ିକର ଦୁଇଟି ଫର୍ମ ଅଛି, ଗୋଟିଏ ହେଲା ସିଙ୍ଗୁଲାର ଆଉ ଗୋଟିଏ ହେଲା ପ୍ଲୁରାଲ। ଆଉ ଅନକାଉଣ୍ଟେବୁଲ ନାଉନର ଗୋଟିଏ ଫର୍ମ ଅଛି, ଆଇଦର ସିଙ୍ଗୁଲାର ଅର୍ ପ୍ଲୁରାଲ। ତ କାଉଣ୍ଟେବୁଲ ନାଉନର ସିଙ୍ଗୁଲାର ଧରାଯାଉ ଉଦାହରଣ ନେଲେ ଆମେ pen, book, baby, bench, bag. Singular ନାଉନର plural form ଯଦି ଦେଖିବା ପେନ୍ସ, ତାପରେ ବୁକ୍ସ, ତାପରେ ବେବିଜ୍, ତାପରେ ବେଞ୍ଚିଜ୍, ତାପରେ ବ୍ୟାଗ୍ସ। କାଉଣ୍ଟେବୁଲ ନାଉନ୍ ପୂର୍ବରୁ ଆମେ ଫ୍ୟୁ, ଫ୍ୟୁ ଆଉ ଏ ଫ୍ୟୁ, ମେନି ଇତ୍ୟାଦି ବସେଇ ପାରିବା। ତ ଧରାଯାଉ many babies, many books, few pens. ସେଇଭଳି ଅନକାଉଣ୍ଟେବୁଲ ନାଉନ୍ ଯଦି ଉଦାହରଣ ଦେଖିବା, ସିଙ୍ଗୁଲାର ଏମାନଙ୍କର ଗୋଟିଏ ଫର୍ମ ଅଛି, only one form.
Either singular or plural. Uncountable noun singular form ଯଦି ଉଦାହରଣ ଦେଖିବା, ୱାଟର, ରାଇସ୍, ସୁଗାର, ତାପରେ ଡଷ୍ଟ ଧରିନେବା। ଯଦି ପ୍ଲୁରାଲ ଫର୍ମର କିଛି ଉଦାହରଣ ଦେଖିବା, ପୋଲଟ୍ରି, କ୍ୟାଟେଲ, ପୋଲିସ। ସେଇଭଳିଆ କାଉଣ୍ଟେବୁଲ ନାଉନ୍ ଭଳିଆ ଅନକାଉଣ୍ଟେବୁଲ ନାଉନ୍ରେ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରୁ ମଚ୍, ଏ ଲିଟିଲ୍ ଆଉ ଲିଟିଲ୍ ଆମେ ବସେଇ ପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ proper noun, common noun, collective noun, material noun ଏବଂ ଅବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିବା।